ସୋ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ତ ସକାଳୁ ସକାଳୁ ରେଡ଼ି ହେଇକି ଆମେ ବାପା ମା ଛୁଆ ବାହାରି ଆସିଛୁ ଉଦଳା ଅଭିମୁଖେ। ମାନେ ଉଦଳାରେ ଏଇଟା ଗୋଟେ କାଶୀବାଇ ମିଠା ଦୋକାନରେ ଆମେ କିଛିଟା ଜଳଖିଆ ଟିଫିନ୍ ଖାଇଦେଉଛୁ। ସୋ ସକାଳୁ ସକାଳୁ ଆମେ ଏତେ ତରବରରେ ଘରୁ ବାହାରି ଆସିଲୁ ଯେ ଖିଆପିଆ ବି କରିନଥିଲୁ। ସେଥିପାଇଁ ଆମେ ଏଠି ବସି ମାର୍କେଟରେ ଖିଆପିଆ କରିଦେଉଛୁ। ଆଜି ଆମେ ଆସିଛୁ ମୋ ମଉସାଙ୍କର ଆଜି ହେଉଛି ସୁଧ ଘର, ତାଙ୍କର ଆଜି 10 ଦିନ। ତ ଆମେ ସବୁ ଘାଟକୁ ଅଛୁ ବାପା ମା ଛୁଆ, ସେଇଥିପାଇଁ ଆମେ ଆସିଛୁ। ତ ଫାଇନାଲି ଆସି ଆମେ ଏବେ ସଜନାଗଡ଼ରେ ତାଙ୍କ ଘରେ ପହଞ୍ଚିଗଲୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସଜନଗଡ଼ର ଜଙ୍ଗଲ ମଝିରେ ମୋ ମାଉସୀଙ୍କ ଘର। ତ ଏଇଠି ଆସି ପହଞ୍ଚିଗଲୁ। ମାନେ ଆମେ ଆସିକି ପହଞ୍ଚିବା ପୂର୍ବରୁ ଆମେ ଦେଖୁଛେ ମୋର ସବୁ ଭଉଣୀ ଭେଣେଇ ମାନେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏଇଠି ବାରିକ ତାଙ୍କ କାମ କରିବାରେ ଲାଗି ପଡ଼ିଛନ୍ତି। ଆଉ ମୁଁ ବାରିକମାନଙ୍କ ଭିତରେ ବାରିକାଣୀ ହେଇଯାଇଥିଲି, ମାନେ ସବୁ ସ୍ତ୍ରୀ ଲୋକମାନଙ୍କୁ ରଙ୍ଗ ମୁହିଁ ଲଗେଇ ଦେଉଥିଲି। ଆଉ ଏପଟେ ଦେଖନ୍ତୁ, ଲାଡୁଲ ଆଉ ଲାଡୁଲ ବାବା କେମିତି ମସ୍ତି କରୁଛନ୍ତି। ମାନେ ସେପଟେ ମୋ କାମ ଚାଲିଥିଲା ଆଉ ଏପଟେ ଏମାନେ ବାପ ପୁଅ ତାଙ୍କ କାମ କରିବାରେ ଲାଗିଛନ୍ତି। ତ ଦେଖନ୍ତୁ ବାପା ପୁଅ କେମିତି ଗେଲ ହେଉଛନ୍ତି। ତ ଏସବୁ ଭିତରେ ଆମେମାନେ ଏବେ ରେଡ଼ି ହେଲୁ ମାନେ ଯିବା ପାଇଁ ଘାଟକୁ। ଦେଖନ୍ତୁ, ଆମେ ଘାଟକୁ ଯିବା ପାଇଁ ରେଡ଼ି ହେଲୁ। ସେଇ ଭିତରେ ମୁଁ କିଛିଟା ଫଟୋ ସୁଟ୍ କରିଦେଇଥିଲି। ଆଉ ଘାଟରୁ ଆମେ ଗାଧୋଇ ଗୁଧା ସାରି ମୋ ଭାଉଜ ମାନେ ଆଉ ଆମେ ସବୁ ତାଙ୍କର ନଣନ୍ଦମାନେ, ମଜା ଏସବୁ ଆମେ ସବୁ ଗାଧୋଇ ସାରିକି ମାନେ ବାହାରି ଆସିଲୁ ଘରକୁ। ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ଲାଡୁଲ ଆଉ ତା ଭଉଣୀ ସହିତ, ମାନେ ଆମ ଫୁତୁ ସହିତ ଖେଳୁଛି, ତା ମାଉସୀ ଝିଅ ଭଉଣୀ ଆମ ଫୁତୁ ଆଉ ଆମ ଗେଲୁ କୁକୁରକୁ ଦେଖେଇକି ସେ ସେମାନେ ଖେଳୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ନାନୀର ତା ପୁଅ। ସିଏ ଆଉ ମୋ ପୁଅ ଦୁଇ ଜଣ ଏକା ସାଙ୍ଗେ ହେଇକି କେମିତି ଖେଳୁଛନ୍ତି। ତ ସେମାନଙ୍କ ଖେଳ ଭିତରେ ଏପଟେ ଦେଖନ୍ତୁ ଫୁତୁ ଆମର, ମାନେ କ୍ୟାମେରାକୁ ମୁଁ ତାକୁ କହିଲି ଯେତେବେଳେ ଅନେଇବା ପାଇଁ, ଫୁତୁ କ୍ୟାମେରାକୁ ଅନେଇକି ଟିକେ ହାଇ କହିଦେଉଛି। ଆଉ ଏପଟେ ଆମର ସବୁ ଭାଉଜ ନଣନ୍ଦ ମାନେ ଆମର ଖେଳିବା ପାଇଁ ଲାଗି ପଡ଼ିଛନ୍ତି, ମାନେ ଆମେ ଗପସପ କରୁଛୁ। ଆଉ thank you for watching. ଆଗକୁ ସବୁ ଭିଡ଼ିଓ ମୁଁ ପକେଇବି। ଆଉ।